ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆମେ ଦେଖିବା ଓଏଭିଏସ୍ର କ୍ଲାସ୍ 6 NCERT ବୁକ୍ର, ଏଇଟା ସାଇନ୍ସ ବୁକ୍ର ଚାପ୍ଟର 2ଟା ଦେଖିବା, ଏକ୍ସରସାଇଜ କରିବା ଆଜି। ଦେଖ, ପ୍ରଥମରୁ ମନେ ପକାଇ ଦେଉଛି, ଯଦି ଲାଇକ୍ କରିନ ଏବେ ସାଙ୍ଗେ ସାଙ୍ଗେ କରିଦିଅ, ନହେଲେ ପଛରେ ମନେ ପଡ଼ିବନି। ପଛ କଥା ପଛ ଯେଉଁ କୁହନ୍ତି, ପଛରେ ମନେ ପଡ଼ିବନି। ଲାଇକ୍ ଆଗୁଆ କରିଦିଅ। ଆଉ ସବସ୍କ୍ରାଇବଟା ଯଦି କରିନିଅ, ସାଙ୍ଗେ ସାଙ୍ଗେ ସେ ତଳେ ଯେଉଁ ନାଲି କଲର୍ ଇଏ ଦେଖାଏ ସବସ୍କ୍ରାଇବ୍, ସେଇଟାକୁ ମାରିଦିଅ। ଆଉ ଗୋଟେ ଘଣ୍ଟି ଦେଖାଯିବ, ସେ ଘଣ୍ଟିଟାକୁ ବଜେଇ ଦିଅ, ପୁରା ଟନ୍ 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 କରିଦିଅ। ଗଲା, ଜଲ୍ଦି କରିଦିଅ। ଏବେ ଦେଖିବା ଆଗକୁ କ'ଣ କ'ଣ ଅଛି ସାଇନ୍ସ। ଏଇଟା ହେଉଛି chapter number 2, components of food। କ'ଣ ଏଇଟା ନା components of food, class VI, ଷଷ୍ଠ କ୍ଲାସ୍ର ଏକ୍ସରସାଇଜଟା ଆମେ ଦେଖିଦେବା। ଆଉ କୋଶ୍ଚିନ୍ ନମ୍ବର 1ରେ କ'ଣ ଦେଇଛି ନା name the major nutrients in our body। ଆମ ବଡ଼ିରେ କ'ଣ କ'ଣ ସବୁ ମେଜର ନ୍ୟୁଟ୍ରିଏଣ୍ଟସ୍ ରହିଛି, ସେଗୁଡ଼ାକ ସବୁ ଦେଖିବା। କ'ଣ କ'ଣ ରହିଛି ଦେଖିଦିଅ। ଏଠି ଉତ୍ତର ଲେଖା ହେଇଛି, the major nutrients in our food are named। କ'ଣ ଲେଖା ହେଲା? କାର୍ବୋହାଇଡ୍ରେଟ୍ସ, ତାପରେ proteins, fats, vitamins and minerals। ତାପରେ ଇନ୍ ଆଡ଼ିସନ୍। ଦେଖ, ଏଠି ପ୍ରକୃତ ଉତ୍ତରଟା ଖାଲି କ'ଣ ଲେଖିଦେଲେ ହେଇଗଲା, ତମର ଉତ୍ତର ପାଇଯିବ, ମନେ ରଖିବାକୁ ବି ସହଜ ହେବ ନା କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍ସ, ଫ୍ୟାଟ୍ସ, ଭିଟାମିନ୍ସ, ତାପରେ ଏପଟେ କ'ଣ ଲେଖା ହେଲା ନା ମିନେରାଲ୍ସ। ଏତିକି ହେଲା ତମ ଉତ୍ତର। ଏଇଟା ଖାଲି ସଜେଇକି ଲେଖା ହେଇଛି ଗୋଟେ ବାଗରେ। କ'ଣ ନା ଦ ମେଜର ନ୍ୟୁଟ୍ରିଏଣ୍ଟ ଏଇଠୁ ଲେଖା ହେଲା, ଏଇଠୁ କୋଶ୍ଚିନ୍ରୁ ଛପା ହେଲା, the major nutrients in our food। ଏଇଠୁ କୋଶ୍ଚିନ୍ରେ ଯାହା ଥିଲା ସେ ଖାଲି ଉତ୍ତର ଲେଖା ହେଲା, କିଛି ଏଠି ଘୋଷିକି ମନେ ରଖିବା ଦରକାର ନାହିଁ। ସେ ଲେଖା ହେଇଗଲା, ଖାଲି ଲେଖା ହେଲା ନେମ୍ଡ କ'ଣ ନା କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍ସ, ଫ୍ୟାଟ୍ସ, ଆଉ କ'ଣ ରହିଲା ସେପଟେ? ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଲେଖିଦେଲ। ତାପରେ ଏତିକି ହେଲା ତମ ଉତ୍ତର। ତମେ ଯଦି ଚାହିଁ ଆଉ ଟିକେ ଲେଖିପାରିବ ଏଠି କ'ଣ ନା ଇନ୍ ଆଡ଼ିସନ୍, ଆଉ ତା ସହିତ କ'ଣ ରହିଲା? Food contains dietary fibers and water। Dietary fiber ଥାଏ, ଆଉ କ'ଣ ଥାଏ? ଡାଇଟାରୀ ଯେଉଁ କହନ୍ତି ପଥି ଜିନିଷ, ପଥି ଖାଦ୍ୟ, ଯେଉଁ ସବୁ ଫ୍ରୁଟ୍ ଗୁଡ଼ା ଯାଏ, ଭେଜିଟେବଲ୍, ସେଗୁଡ଼ା ସବୁ ଡାଇଟାରୀ ଫୁଡ଼୍ ଯାଏ ଡାଇଟାରୀ ଫାଇବରରେ। ତାପରେ ଆଉ କ'ଣ ରହିଲା ନା water, which are also needed by our body। ଆଉ ପାଣି ଦରକାର। ଆଉ ଏତିକି ଗଲା। କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଦେଲା ନା ନେମ୍ ଦ ଫଲୋଇଂ। ଏଇ ତଳ ତାର ସବୁ ନାଁ ଗୁଡ଼ାକ ତୁମେ କହିବ। କ'ଣ ଲେଖା ହେଲା? ଦ ନ୍ୟୁଟ୍ରିଏଣ୍ଟସ୍, କ'ଣ ନା the nutrients which mainly give energy to our body। କେଉଁ ନ୍ୟୁଟ୍ରିଏଣ୍ଟ ଅଛି ଯିଏକି ବେଶୀ ଏନର୍ଜି ଦେଉଛି, give energy to our body, ଆମ ଏନର୍ଜି ଦେବ ନା କାର୍ବୋହାଇଡ୍ରେଟ୍ସ। କ'ଣ ହେବ ତା ଉତ୍ତର? ତା ଉତ୍ତର ହେଇଯିବ carbohydrates and fats। Carbohydrates and fats, ଏଥିରୁ ବେଶୀ ଶକ୍ତି ମିଳେ। ତାପରେ 2ରେ ଦେଖିବା କ'ଣ ଲେଖା ହେଇଛି ବିରେ ନା ଦ ନ୍ୟୁଟ୍ରିଏଣ୍ଟସ୍, ଏଇଠି ଦେଖିଦେବା, ଏତେ କାହିଁ ପରିଶ୍ରମ କରିବା ନାଇଁ କ'ଣ ହେଲା? ହଁ, the nutrients that are needed for the growth and maintenance of our body। ଆମର ଗ୍ରୋଥ୍ ହେବ ଆଉ ମେଣ୍ଟେନାନ୍ସ ହେବ, ଶରୀର ବୃଦ୍ଧି ହେବ ଆଉ ମେଣ୍ଟେନାନ୍ସ ହେବ। କ'ଣ ଦେଖିବା ନା ସେଇଟା ଦରକାର ଆମ, ତା ପାଇଁ ପ୍ରୋଟିନ୍ ଦରକାର। ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍, ପ୍ରୋଟିନ୍। ତାପରେ ଦେଖିବା ନା ସିରେ କ'ଣ ଦେଲା? ଏ ଭିଟାମିନ୍, କେଉଁ vitamin? A vitamin required for maintaining good eyesight, ନା ଆଖିକୁ ଭଲ ଦେଖାଯିବ। ଏଇଟା କ'ଣ ନା vitamin A। Vitamin A, vitamin ଯଦି ଏ ଅଭାବ ହେବ, କ'ଣ ହେଇଯିବ ତମର? ଅନ୍ଧାର କଣା, ନାଇଟ୍ ବ୍ଲାଇଣ୍ଡନେସ୍। ଯଦି ଭିଟାମିନ୍ ବି ଅଭାବ ହେଇଯିବ, କ'ଣ ହେଇଯିବ? Berry berry. Vitamin C ଅଭାବ ହେଲେ ସ୍କର୍ଭି। ଭିଟାମିନ୍ ଡି ଅଭାବ ହେଲେ ରିକେଟ୍ସ, ଅଷ୍ଟିଓମାଲେସିଆ। ରିକେଟ୍ସ ହେବ ଛୋଟ ପିଲାଙ୍କୁ, ଅଷ୍ଟିଓମାଲେସିଆ ହୁଏ ବଡ଼ ଲୋକଙ୍କୁ, ବୃଦ୍ଧ ଲୋକଙ୍କୁ। ଆଉ ଭିଟାମିନ୍ ଇ ଅଭାବରେ କ'ଣ ହୁଏ ନା ବନ୍ଧ୍ୟାପଣ, ପିଲା ଛୁଆ ନ ହେବା। ଆଉ ଭିଟାମିନ୍ କେ ଅଭାବରେ କ'ଣ ହୁଏ ନା ରକ୍ତହୀନତା, ନା କ'ଣ ସେଇଟା ରକ୍ତ ଜମାଟ ନ ବାନ୍ଧିବା, ରକ୍ତ କଟି ଯେଉଁଟା ଖଣ୍ଡିଆ ହେଇଗଲା ରକ୍ତ ଜମିବନି, ସେଇଟା କୁହନ୍ତି ଯେଉଁ ରକ୍ତ କା ଥକ୍କା ନ ଲାଗନା, ଭିଟାମିନ୍ କେ ଅଭାବରେ ସେଇଟା ଏସବୁ ଗଲା। ଆଉ କ'ଣ? ତାପରେ ଡି ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା a mineral that is required for keeping our bones healthy। ଆମର ବୋନ୍କୁ ହେଲ୍ଦି ରଖିବ ସେ କିଏ? ସେ ନା କ୍ୟାଲସିୟମ୍। ଗଲା। କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। Name two foods each rich in। ଦୁଇଟା ଏମିତି ଖାଦ୍ୟ କହିବ, ଦୁଇ ଦୁଇଟା ଲେଖା, ଯେଉଁଥିରେ କ'ଣ ଥିବ ନା ଫ୍ୟାଟ୍ସ। ଲେଖା ହେଇଛି ତ କ'ଣ ଫ୍ୟାଟ୍ସ? ଫ୍ୟାଟ୍ସ କେଉଁଥିରେ ବେଶୀ ଥାଏ ନା ଘି, ଘିଅ, ବଟର, ଲହୁଣୀ, ତାପରେ ମିଲ୍କ, କ୍ଷୀର ଆଉ ଅଣ୍ଡା। ଅଣ୍ଡା ତ ଖାଇବୁନ ଆଉ ଆଲର୍ଜି ଫାଲର୍ଜି ହେଉଛି। ଘିଅ, ଘି, ବଟର, ମିଲ୍କ, ଏଗୁଡ଼ା ସବୁ ଯେତେ ଖାଇବ ଦେଖିକି। ଆଉ ଷ୍ଟାର୍ଚ କେଉଁଥିରେ ଅଛି ନା ଷ୍ଟାର୍ଚ ଆମର ମଣ୍ଡଦ ଷ୍ଟାର୍ଚ ଅଛି ଆଳୁରେ, ପୋଟାଟୋ, ସୁଗାର, ରାଇସ୍, ଏଗୁଡ଼ା ସବୁ ଷ୍ଟାର୍ଚ ଅଛି। ତାପରେ ଡାଇଟାରୀ ଫୁଡ଼୍ କ'ଣ? ପଥି ଖାଦ୍ୟ।
ନା ଭେଜିଟେବୁଲ୍ସ ଆଉ ଫ୍ରେଶ୍ ଫ୍ରୁଟ୍ସ। ଦେଖିବେ, ଯାହାର ପିଲା ଜନ୍ମ ହେଇଥିବେ, ତାଙ୍କୁ ସବୁ ନେଇକି ଯାଆନ୍ତିନି ବନ୍ଧୁବାନ୍ଧବ, କହିବେ ପଥି ଖାଦ୍ୟ ଆଣିକି ଆସିଛୁ, ଭେଜିଟେବୁଲ୍ସ ଆଉ ଫ୍ରେଶ୍ ଫ୍ରୁଟ୍ସ। ଗଲା। ତାପରେ ଆସିଲା କ'ଣ ନା ପ୍ରୋଟିନ୍। ପ୍ରୋଟିନ୍ କେଉଁଥିରେ ଅଛି? ମିଲ୍କ, ବିନ୍, କ୍ଷୀର ଖାଅ, ବିନ୍ ଖାଅ, ବିନ୍, ତାପରେ ଚିଜ୍, ଛେନା ଖାଅ, ଏସବୁ ଲେଖା ହେଇଛି। ତାପରେ ଦେଖିବା ଆଉ କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 4 କ'ଣଟା ଦେଇଛି ଦେଖିବା। ଆଉ କୋଶ୍ଚିନ୍ ନମ୍ବର 4 ଦେଲା ନା ଟିକ୍, ଏଇ ଯେଉଁ ଠିକ୍ ଚିହ୍ନ ଭଳିଆ ଟିକେ ଦେଇଦେବ। Tick the statements that are correct. କରେକ୍ଟରେ ଯେଉଁଠି ଠିକ୍ ଥିବ, ସେଇଠି କ'ଣ କରିବ? ଟିକ୍ ଚିହ୍ନଟା ମାରିଦେବ। ଲେଖା ହେଇଛି, ବାଇ ଇଟିଂ ରାଇସ୍ ଆଲୋନ୍, ଖାଲି ଭାତ ଖାଇବ, we can fulfill it nutritional requirement of our body. ସବୁ ଆମକୁ ପୋଷକ ମିଳିଯିବ ଖାଲି ଭାତ ଖାଇଲେ? ନା, ଖାଲି ଭାତ ଖାଇଲେ କ'ଣ? ଏଠି ଲେଖା ହେଇଛି, ଏଠି ଭୁଲ, ଏଇଟା ଭୁଲ, ପ୍ରଥମଟା ହେଇଗଲା ଭୁଲ। ଖାଲି ଭାତ ଖାଇଲେ କ'ଣ ଏଠି ଫିଲ୍ମ ଚାଲିଛି ନା କ'ଣ? ଆଉ ସବୁ ଖାଇବ ନା ଆଉ ଖାଲି ଭାତ ଖାଇବ। ତାପରେ ବିରେ କ'ଣ ଦେଲା ନା ଡେଫିସିଏନ୍ସି, ଏଇଟା ଟିକେ ଇଏ କରିଦେବା। ବିରେ କ'ଣ ଦେଲା ନା deficiency disease can be prevented by eating a balanced diet. ଯଦି ବାଲାନ୍ସଡ ଖାଦ୍ୟ ଖାଇବ ବା ସନ୍ତୁଳିତ ଖାଦ୍ୟ ଖାଇବ ବା ଯାହା କୁହନ୍ତି ଆମର ସୁଷମ ଖାଦ୍ୟ ଖାଇବ, ଆମର କ'ଣ ଲେଖା ହେଇଛି ନା ଡେଫିସିଏନ୍ସି ଡିଜିଜ୍ ସବୁ ଦୂର ହେଇଯିବ। ଭଲ କଥା ତ ଲେଖା ହେଇଛି, ତାହେଲେ ଏଇଟା ଠିକ୍ ହେଇଯିବ। ଗଲା। ସିରେ ଦେଖିବା ନା balanced diet for the body should contain a variety of food item. Balance ଡାଏଟ୍ରେ variety variety ଖାଦ୍ୟ ଥାଏ, ଏଇଟା ଠିକ୍ କଥା। ଆଉ କ'ଣ ଖାଲି ଭାତ ଥିବ ନା ଖାଲି ଡାଲି ଥିବ? ଭାତ ଥିବ, ଡାଲି ଥିବ, ତରକାରୀ ଥିବ, ଭଜା ଥିବ, ସୋୟାବିନ୍ ଥିବ, ଯାହା ସବୁ ଏପଟ ସେପଟ ହେଇକି ମିଶାମିଶିକି ଥିବ। ଆଉ ତାପରେ ଡିରେ କ'ଣ ଲେଖା ହେଲା ନା meat alone is sufficient to provide all nutrients to the body. କେବଳ ମାଂସ ଖାଇଲେ ସବୁ ଫୁଲଫିଲ୍ ହେଇଯିବ? ଭୁଲ। ମାଂସ ତ ଜମା ଖାଇବା କଥା ନୁହଁ, ଖାଲି ଖାଉଛ। ମାଂସ ଖାଇଲେ ବାମ୍ଫ ନେବ ଲାଷ୍ଟକୁ ଜାଣିବ। ସେଇଟା ହେଇଗଲା ଭୁଲ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 5ରୁ କ'ଣ ଲେଖା ହେଇଛି ନା ଫିଲ୍ ଇନ୍ the blanks, ଏଇସବୁ ଶୂନ୍ୟସ୍ଥାନ ପୂରଣ କର। କ'ଣ ଲେଖା ହେଇଛି ନା dash is caused by deficiency of vitamin B. ସେ କହିବାର ଅର୍ଥ ହେଉଛି କ'ଣ ନା ଭିଟାମିନ୍ ବି ଅଭାବରେ ଆମର କେଉଁ ରୋଗ ହୁଏ? ଭିଟାମିନ୍ ବି ଅଭାବରେ ରିକେଟ୍ସ, ଅଷ୍ଟିଓମାଲେସିଆ ହୁଏ। ଆଉ କ'ଣ ଗୋଟେ ଛେନାଗୁଡ଼ଟା ହେବ ନା କ'ଣ? ତାହେଲେ ରିକେଟ୍ସ ହେବ, RICKETS, rickets ହେବ ଆଉ ଅଷ୍ଟିଓମାଲେସିଆ ହୁଏ, AUSTIO osteomalacia, MALACI, osteomalacia ହୁଏ। ଏଠି ରିକେଟ୍ସ ଦେଇଛି, ରିକେଟ୍ସ ଲେଖିଦେବା। ଆଉ କ'ଣ ବାସ୍ ହେଇଗଲା ଏଇଠୁ। ଓହୋ, ଏପଟେ ଆଉ ଆହୁରି କେତେ ଦେଇଛି ରେ? ଓହୋ, ତାପରେ ବିରେ କ'ଣ ଲେଖା ହେଇଛି ନା deficiency of dash causes a disease known as beriberi. କହିବା କଥା କେଉଁ ଭିଟାମିନ୍ ଅଭାବରେ ବେରି ବେରି ରୋଗ ହୁଏ? କେଉଁ ଭିଟାମିନ୍ ଅଭାବରେ ନା ଭିଟାମିନ୍ B1। B1 ଅଭାବରେ ବେରି ବେରି ରୋଗ ହୁଏ। ତାପରେ ସିରେ deficiency of vitamin C causes a disease known as, ମାନେ ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୁଏ ନା ସ୍କର୍ଭି। ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୁଏ? ସ୍କର୍ଭି। ଡିରେ night blindness is caused due to deficiency of. Night blindness କ'ଣ କଲେ ହେବ, ହୋଇଯାଏ ଡେଫିସିଏନ୍ସିରେ କାହାର ଅଭାବରେ ଅନ୍ଧାରକଣା ନା ଭିଟାମିନ୍ ଏ। ଗଲା। ତାପରେ ଆଉ କ'ଣ ଅଛି କି ନାହିଁ? ଗଲା। ତମର ଦେଖ, ମାତ୍ର 8-9 ମିନିଟ୍ରେ ଏତେ ସବୁ କଭରେଜ ହେଇଗଲା। ଯାହା ଯାହା ଥିଲେ କିଛି ଅସୁବିଧା ନାହିଁ। ଏଇଟା ବୋଧେ ପ୍ରଥମ କୋଶ୍ଚିନ୍ ତମକୁ ଟିକେ ଖାଲି ଅଳ୍ପ ଟିକେ ମନେ ରଖିବାକୁ ପଡ଼ିବ। ଆଉ ତାପରେ ଦେଖୁନ, ଏଠି କୋଶ୍ଚିନ୍ ନମ୍ବର 2ରେ ତ କିଛି ନାହିଁ, ପୁରା ହାଲୁଆ, ଖାଲି ଗୋଟା ଗୋଟା ଇଏରେ ମାରିଦେଲା, ସରିଗଲା। କୋଶ୍ଚିନ୍ ନମ୍ବର 3କୁ ତମକୁ ଏବାର ତ ଜାଣିଛ, ଫ୍ୟାଟ୍ସ ମାନେ ତେଲିଆ ଜିନିଷ କେଉଁଥିରେ? ଘିଅ, ଲହୁଣୀ, କ୍ଷୀର ଏମିତି ପକେଇଦେବ, ଗଲା। ଷ୍ଟାର୍ଚ ମାନେ ମଣ୍ଡ ତ କେଉଁଥିରେ ଅଛି? ଆଳୁ, ତାପରେ ଭାତ, ସୁଗାର ଏଗୁଡ଼ା ପକେଇଦେବ, ଯେଉଁ ମିଠା ଖାଦ୍ୟ ଗୁଡ଼ା। ଡାଏଟରୀ ଫୁଡ଼ରେ ସବୁ ପନିପରିବା, ଫଳ ପକେଇଦେବ। ତାପରେ ପ୍ରୋଟିନ୍ କେଉଁଥିରେ? ବିନି, କ୍ଷୀର, ଦହି ଏଗୁଡ଼ା, ଯେ କ'ଣ ଚିଜ୍ ମାନେ ଛେନା। ଗଲା। ଏଠି ବେଶୀ କିଛି ମନେ ରଖିବା ନାହିଁ। 4 ନମ୍ବର ତ ଖାଲି ଠିକ୍ ବୁଲୁ ଠିକ୍ ବୁଲୁ ମାରିବାରେ ତମର ସରିଲା। ଠିକ୍ ବୁଲୁ ଠିକ୍ ବୁଲୁ ମାରିଦେବ, ଗଲା, ଏଠି ହେଇଗଲା। ଆଉ 5 ନମ୍ବର କ'ଣ? 5 ନମ୍ବର ଖାଲି ଗୋଟାଟା ମନେ ରଖିବ। କ'ଣ ନା କେଉଁଟା ଭିଟାମିନ୍ ଡି ଅଭାବରେ କ'ଣ ହେଉଛି? ରିକେଟ୍ସ। ସରିଲା। ରିକେଟ୍ସ ଆଉ ଅଷ୍ଟିଓମାଲେସିଆ ଏଇଆକୁ ଆସିବନି ଯଦି କ'ଣ କରିବ ପୁଣି? ବିରେ ଦେଇଛି କ'ଣ ନା deficiency of dash causes a disease known as beriberi. କହୁଛି ବେରି ବେରି କାହା ଅଭାବରେ? ବେରି ବେରି ଭିଟାମିନ୍ B1 ମାରିବ। ସେ ପୁଣି ସିରେ କହୁଛି କ'ଣ ନା ସ୍କର୍ଭି ହେବ, ମାରିବ। ତାପରେ ଡିରେ ନାଇଟ୍ ବ୍ଲାଇଣ୍ଡନେସ୍, ଅନ୍ଧାର କ'ଣ ହେବ, କାହା ଅଭାବରେ? Vitamin A. ଏଇ ତ କଥା ଆଉ ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନିଆ। ହଉ, ସେ କଥା ଛାଡ଼।
ଇଏ କର, ସବସ୍କ୍ରାଇବ୍ ସେ କରିଦିଅ। ସବସ୍କ୍ରାଇବ୍ଟା କରିକି ରଖିଦିଅ। ସବସ୍କ୍ରାଇବ୍ଟା କରି ରଖିଲେ ଭିଡ଼ିଓ କ'ଣ ଆସିବ ଜାଣିବ ନା। ଆଉ ଖାଲି ଦେଖିକି ପଳାଉଛ। ଲାଇକ୍ ବି କେତେବେଳେ କେତେବେଳେ କରିଦେବ, ଲାଇକ୍ଟା ବି ବାଡ଼େଇଦେବ, ହେଲା? ଲାଇକ୍ଟା ବାଡ଼େଇଦେବ, ସବସ୍କ୍ରାଇବ୍ କରିବ। ଆଉ ଯିଏ ସବୁ ସାଙ୍ଗମାନେ ଜାଣିନଥିବେ, ତୁମର କ୍ଲାସ୍ 6ରେ NCERT ବହି ପଢ଼ିଥିବେ, ନବୋଦୟ ହେଉ କି ଆଦର୍ଶ ହେଉ, ତାଙ୍କୁ ଟିକେ ଟିକେ ସେୟାର କରିବେ ନା। ଆଉ ଧନ ବାଣ୍ଟିଲେ କ'ଣ କମଇ, ଧନ ବାଣ୍ଟିଲେ କମଇ। ଧନ ତୁମ ପାଖରେ ଅଛି, କେତେ ଟଙ୍କା ତୁମେ ତାକୁ ବାଣ୍ଟିଦେଲ, କମିଯିବ। କିନ୍ତୁ ବିଦ୍ୟା ବାଣ୍ଟିଲେ ବଢ଼ଇ। ତୁମେ ବିଦ୍ୟାକୁ ଯଦି ବାଣ୍ଟିବ, ଏ ଭିଡ଼ିଓକୁ ଯଦି ସେୟାର କରିବ, ତ ତୁମର ବିଦ୍ୟା ବଢ଼ିବ। ଆଉ କ'ଣ ଇଏ କଲେ, ସବସ୍କ୍ରାଇବ୍ ଲାଇକ୍ କରିଦେଲେ କ'ଣ ପଇସା ପଡ଼ୁଛି ନା କ'ଣ? ନାଇଁ ତ। ଆଉ ଏତେ କାହିଁ ଇଏ ହେଉଛ? ହଉ, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍। ରଖିଦେବା ଏତିକିରେ।